ପରାଜୟ ପରେ ବି ପାକିସ୍ତାନ ପାଳୁଛି ଜୋରସୋରରେ ବିଜୟ। ପରାଜିତ ସେନା ମୁଖିଆକୁ ପ୍ରଦାନ କରୁଛି ସର୍ବୋଚ୍ଚ ପଦବୀ। ଅଲାଜୁକ ପାକିସ୍ତାନ ପାଖରେ ଲାଜ ବୋଲି କିଛି ନାହିଁ। ଭାରତୀୟ ସେନାଙ୍କ ଠାରୁ ଦୟନୀୟ ପରାସ୍ତ ପରେ ବି ଆଣ୍ଟ ଭାଙ୍ଗୁନି। କଥାରେ ଅଛି, ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପଡା କାଠେ। ଆଜ୍ଞା, ଏ ରୂଢ଼ିଟି ଏଥିପାଇଁ କୁହାଯାଉଛି ଯେ ପଡୋଶୀ ପାକିସ୍ତାନକୁ ଯେତେ ପ୍ରକାର ଅର୍ଥରେ ଜବାବ ଦେଲେ ମଧ୍ୟ ସେ କେବେ ବି ନିଜର ମିଛ ପ୍ରଚାର ଆଉ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେବା ଛାଡ଼ିବନି। ଆଉ ନିକଟରେ ଭାରତ ପକ୍ଷରୁ ପାକିସ୍ତାନ ଉପରେ ହୋଇଥିବା ଆକ୍ରମଣରେ ପାକିସ୍ତାନ ଆତଙ୍କୀ ଆଡ୍ଡା ଧ୍ୱଂସ ବିଧ୍ୱଂସର ଚିତ୍ର ଦେଖିବାକୁ ମିଳିଥିଲେ ମଧ୍ୟ ପାକିସ୍ତାନ ସାମରିକ ଯୁଦ୍ଧରେ ବିଜୟ ହୋଇଥିବା ନେଇ ବିଜୟ ଉତ୍ସବ ମନାଉଛି। ଖାଲି ଏତିକି ନୁହେଁ, ଏଠାରେ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ମଧ୍ୟ ନିଜ ଆର୍ମିଙ୍କୁ ସାବାସୀ ଦେବା ସହ ମିଛ ବିଜୟ ପାଇଁ ସେନା ମୁଖ୍ୟ ଆସିମ ମୁନିରକୁ ଏକ ବଡ଼ ସମ୍ମାନରେ ସମ୍ମାନିତ କରିଛନ୍ତି। ଆଉ ତାହା ହେଉଛି ଦ୍ୱିତୀୟ ଫିଲ୍ଡ ମାର୍ଶାଲ ପଦବୀ। ତେବେ ଏ ପଦବୀ ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ଆୟୁବ ଖାନଙ୍କୁ ପ୍ରଦାନ କରାଯାଇଥିବା ବେଳେ ଏବେ ମିଛ ବିଜୟ ପାଇଁ ଏହା ସେନା ମୁଖ୍ୟ ଆସିମ ମୁନିରକୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଭାରତ ବିରୋଧରେ ଆରମ୍ଭ ହୋଇଥିବା ପାକିସ୍ତାନର ଅପରେସନ ବୁନିଆନ ଅଲ ମାର୍ସୁସ ଜରିଆରେ ନିଜର ରଣନୀତି ପାଇଁ ପାକ୍ ମନ୍ତ୍ରୀମାନେ ଅସୀମକୁ ଏହି ପଦବୀରେ ସମ୍ମାନିତ କରିଛନ୍ତି। ଯେହେତୁ ପହଲଗାମ ଆକ୍ରମଣର ପ୍ରତିଶୋଧ ସ୍ୱରୂପ ଭାରତ ପାକିସ୍ତାନରେ ଥିବା ଆତଙ୍କବାଦୀ ଆଡ୍ଡାକୁ ବାଛି ବାଛି ଧ୍ୱଂସ କରିଥିଲା ଓ ପାକିସ୍ତାନ ପଟୁ ଯଦିଓ ମଧ୍ୟ ଭାରତ ଉପରେ ଡ୍ରୋନ୍ ଆକ୍ରମଣ କରାଯାଇଥିଲା, ତଥାପି ଭାରତୀୟ ସେନା ଏ ଆକ୍ରମଣକୁ ବିଫଳ କରିଥିଲା। ଏହାପରେ ଭାରତ ପାକିସ୍ତାନର ଅନେକ ବାୟୁସେନା ଘାଟି ମଧ୍ୟ ଧ୍ୱଂସ କରିଦେଇଥିଲା। ଏବଂ ଯଦି ଏବେ ଦେଶର ଏତେ ଧ୍ୱଂସ ଘଟାଇବା ପାଇଁ ଫିଲ୍ଡ ମାର୍ଶାଲ ପଦବୀ ଦିଆଯାଉଛି, ତେବେ ଏହା କେବଳ ପାକିସ୍ତାନରେ ହିଁ ସମ୍ଭବ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଏବଂ ପାକିସ୍ତାନକୁ ଟ୍ରୋଲ ମଧ୍ୟ କରାଯାଉଛି। ତେବେ ଭାରତର ଏତେ ବଡ଼ ଆକ୍ରମଣ ପରେ ପାକିସ୍ତାନ ଉପରେ ଦୟା ଦେଖାଇ ଉଭୟ ଦେଶ ପକ୍ଷରୁ ଏବେ ଅସ୍ତ୍ରବିରତି ଘୋଷଣା ହୋଇଥିଲେ ମଧ୍ୟ ପାକିସ୍ତାନର କାର୍ଯ୍ୟକଳାପ ଦେଖି ପାକିସ୍ତାନର ଏପରି ସ୍ୱଭାବ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।